ନାଁଟା ହେଉଛି ଧଉଲେଶ୍ୱର ସାହୁ, ଗ୍ରାମ ସାନଟିକା, ଥାନା ଲୋଇସିଂହା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ନମ୍ବର?
ଆଉ ମୋ ମୋବାଇଲ ନମ୍ବରଟା ହେଉଛି 7751046616। ଯେଉଁ ଆମ ଦେଶୀ ମିର୍ଚା କରୁଥିଲୁ, ସେଥିରେ ଟିକେ ଭାଇରସ୍ ଫାଇରସ୍ ଅନେକ କିଛି ଥିଲା। ଆଉ ଏଟା କରିଛୁ ସେମିନିସ୍ କମ୍ପାନୀର 2222 ମିର୍ଚା। ଏଥିରେ ସବୁ ଭଲ ଅଛି।
ବାସ୍।
କିଛି ରୋଗ ପୋକ। ଆଉ ଏଟା ମୁଁ ଜୁନ୍ 15ରେ ଚାରା ପକେଇକିରି ଜୁଲାଇ ମାସରେ ଜଗାଇଛି। ଆଉ ଜୁଲାଇ ମାସରେ ଜଗାଇଲା ପରେ ମଧ୍ୟ ଜାନୁଆରୀ ମାସ ତକ ସେ ଗଛ ଭଲ ରହିକିରି ଫଳଟା ଭଲ ହେଉଛି। ପ୍ରତ୍ୟେକ 10-12 ଦିନରେ ତୋଳା ହେଉଛି। ଆଉ ମୋତେ ତ ଦେଖୁଥିବେ, ମୋ ପାଖାପାଖି ଏଟା ହାଇଟ୍ ଅଛି ଆଉ ତଳରୁ ଉପର ପର୍ଯ୍ୟନ୍ତ ଫଳ ରହୁଛି। ଏ ତାର ଗଛର ଡାହି ଶାଖା ପ୍ରଶାଖା କେମିତି ସବୁ ମଜବୁତ ରହୁଛି। ଆଉ ଏଥିରେ ଫୁଲ ଫଳଟା ଭଲ ହେଉଛି ଆଉ ତାର ଫଳଟା ଭଲ ହେଉଛି ଆଉ ରୋଗ ପୋକ ହେଉନି। ଆଉ ଯେଉଁ ରୋଗ ପୋକ ହେଲେ ବି ସେଇଟା ମେଡ଼ିସିନରେ କଣ୍ଟ୍ରୋଲ ହେଇପାରୁଛି। କିଛି ଭାଇରସର ଅସୁବିଧା ନାହିଁ। ଆପଣ ଯେଉଁ ଚାଷୀ ଭାଇମାନେ କରିବାକୁ ଇଚ୍ଛା ଅଛି, ସେ 2222 ସେମିନିସ୍ ମିର୍ଚା କରନ୍ତୁ। ଏଇଟା ହାରାହାରି 17-18 ଥର ତୋଲା ହେଲାଣି। ଆଉ ଦେଶୀ ମିର୍ଚା ଯେଉଁ ଆମ 5-6 ଥର ତୋଳିଲା ପରେ ଗଛଟା ଖରାପ ହେଇଯାଉଛି, ତାର ଫଳ ଫୁଲ ଭଲ ହେଉନି। ଏଥିରେ ଫଳ ଫୁଲ ଭଲ ରହୁଛି। ଦେଖନ୍ତୁ, ଏ 2222 ମିର୍ଚା କେତେ କଲର୍ ରହୁଛି ଆଉ କେତେ ସ୍ମୁଥ୍ ରହୁଛି। ଆଉ ଏଇଟା 17-18 ବୁଲ ତୋଳିଲା ପରେ ବି ମିର୍ଚାଟା ଫେନ୍ସିଂ ରହୁଛି। ଦେଶୀ ମିର୍ଚା ଆମର ଯେଉଁ କୁଟି ଯାଉଛି, ସେଇଟା ଏମିତି କୁଟି ହେଉନି। ସାଇଡ଼ଟା ଦେଖନ୍ତୁ, ସାଇଡ଼ଟା ବହୁତ ବଢ଼ିଆ ରହୁଛି। 2222 ମିର୍ଚାଟା ମୁଁ 12-13 ଡିସମିଲ୍ କରିଥିଲି। ଆଉ ସେଟା ଗୋଟେ ବୁଲ ତୋଳିଲା ପରେ 12-13 ଦିନ ଡିସଚେଞ୍ଜରେ 6 କୁଇଣ୍ଟାଲ 7 କୁଇଣ୍ଟାଲ ମିର୍ଚା ସେଥିରେ ପ୍ରଡକ୍ସନ୍ ହେଉଥିଲା। ଆଉ ଏବେ ଟିକେ ତ ଅଫ୍ ସିଜନ୍ ଚାଲିଛି, ତାର 5 କୁଇଣ୍ଟାଲ 6 କୁଇଣ୍ଟାଲ ଏବେ ବି ହେଉଛି। ହେଲେ ବି ତାର ଫଳଟା ଭଲ ରହୁଛି। ଫୁଲ ଫଳ ଭଲ ଅଛି, କିଛି ଖରାପ ହେଉନି ଆଉ ଭାଇରସରେ କିଛି ଅସୁବିଧା ଦେଖାଯାଉନି। ଗଛଟା ପୁରା ସଫା ରହୁଛି।
ମୋ ନାଁ ଡୋଳାମଣି ବାଙ୍କ ଆଉ ମୁଁ ଝିଲ୍ଲି ଗ୍ରାମର ଏମ୍ ସିରା ପଞ୍ଚାୟତର ଅଧିବାସୀ, ଯିଏକି ମୁଇଁ ଜଣେ ଭଲ୍ ଚାଷୀ। ଏଠାନକେ ଅନେକ ଆମର୍ କମ୍ପାନୀମାନଙ୍କର ଆଡ଼ଭାଇସ୍ ନେଇକରି ମୁଇଁ ଚାଷବାସ କର୍ସି। ଆର୍ ଆଗୁ ମୁଇଁ ଦେଶୀ କିସମର ମିର୍ଚା କରୁଥିଲି, ଯେନ୍ ମିର୍ଚାକି ଆମକୁ ଅତି କମ୍ ଲାଭଦାୟକ ହେଉଥିଲା। ବର୍ତ୍ତମାନ ଏ ବର୍ଷ ଆଜ୍ଞାମାନେ ଆଣିକରି ମୋତେ ସେମିନାରର ଯେନ୍ଟାକି 2222 ବୋଲୁଛନ୍, ସେ ମିର୍ଚା ମୁଇଁ କରିଥିଲି। ଆରୁ ତାର ରୋଗ ପ୍ରତିରୋଧକ ଶକ୍ତି ଟିକେ ଆମର ଦେଶୀ ମିର୍ଚାନୁ ଏତକା ଟିକେ ଅଛି, କାରଣ ସେଥି ଫିମ୍ପି ଜାତୀୟ ଯେନ୍ଟାକି ଆମର କବକ ବୋଲଛୁଁ, ଯେନ୍ଟାକି ପତ୍ର ଝାଉଁଲିକି ଯେନ୍ଟାକି ଆମର ଇଣ୍ଟରନେଟ୍ କହେସନ୍ ଡଗ୍ ମାରୁଛି, ଏଇ ଜିନିଷଟା ଏଥିନ୍ କମ୍ ହେସି। ପତର ଚୁରମୁଟା ଟିକେ କମ୍ ହେସି। ଫଲ୍ ଇତାର ଲମ୍ବା ସାଇଜ୍ ହେବା ଆର୍ ଇତାର ରାଗ ରଶ୍ମି ବି ଠିକ୍ ଅଛି। ଆମେ ଯେନ୍ଟାକି ନିଜେ ଅଙ୍ଗେ ଲିଭେଇଛୁଁ। ଆର୍ ଯେନ୍ଟାକି ଆମେ 3-4 ଡିସମିଲ୍ ମିର୍ଚା କରିକିରି ଆମେ ହାରାହାରି 2 କୁଇଣ୍ଟାଲ 2.5 କୁଇଣ୍ଟାଲ ମିର୍ଚା ଆମେ 15 ଦିନ ତୁଲା ତୁଲି କରିଛୁଁ। ଇଟା ତ ମୋର୍ ଅଭିଜ୍ଞତାରୁ ମୁଇଁ ନିଜେ କହୁଛେଁ। ଆର୍ ଆମର୍ ଡିଷ୍ଟ୍ରିକ୍ଟଟା ହଉଛେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ଆର୍ ବିଜେପୁର ବ୍ଲକ ଆର୍ ମୋର୍ ଫୋନ୍ ନମ୍ବର ହଉଛେ 9777699871।
ମୋ ନାଁ ଫକୀର ସାହୁ, ନୂଆ ଗ୍ରାମ ପଞ୍ଚାୟତ, ନୂଆ ବି। ସେମିନିସ୍ କମ୍ପାନୀର 2222 ମିର୍ଚା ଏଇଟା ମୁଇଁ ନିଜେ ଚାଷ କରିକିରି ବହୁତ ଅମଲ ଏଇଟା ହେଇଛେ। 7077814624। ଏଇଟା ଅଷାଢ଼ ପୁନି ହେଲା ପରେ ଯୋଗା ହେଇଛେ। ଶ୍ରାବଣ ମାସରୁ ତାମାନେ ଏଇଟା ଚାଲୁ ହେଇଛେ ମିର୍ଚାଟା। ଆର୍ ଏଠୁ ବହୁତ ଅମଲ ହଉଛେ। ଯେନ୍ଟାକି ଆହଲି ମିର୍ଚା କରାହଉଥିଲା, ସେ ଇତାର ଏତ୍କି ଫଲ୍ ନି ହଉତେ। ଆର୍ ଏଇଟା ଆମକୁ ଆଜ୍ଞା ମାନେ କହିଲେ ଯେ ଆମେ ଏଇ ମିର୍ଚା ଆନିକିରି ଏଥର ନୂଆ ଟ୍ରାଏଲ୍ ମରା ହେଇଛେ। ଆରୁ ଏଥିରୁ ବହୁତ ଅମଲ ହଉଛେ। ଆରୁ ଯେନ୍ଟାକି ବିକ୍ରି ବି ତାର ମାର୍କେଟ ବଢ଼ିଆ ଥିଲା ତାମାନେ ମଝିରେ। ଆର୍ ଇତାର ଗଛ ବି 4.5 ଫୁଟ, 4 ଫୁଟ, 4.5 ଫୁଟ ରହୁଛେ। ଆର୍ ବର୍ତ୍ତମାନ ମଗଶିର ମାସ ତକ ବି ଏଇଟା ଫଳ ବଢ଼ିଆ ସେ ଫଲିକରି ତାମାନେ ଆମଦାନୀ ବଢ଼ିଆ ହଉଛେ। ତାର ମାର୍କେଟରେ ବି ତାର ନାଁ ଅଛି, 2222 ମିର୍ଚା ସେମିନିସ୍ କମ୍ପାନୀର ବୋଲିକିରି ସବେ ପ୍ରଚାର କରୁଛନ୍ତି।
ରୋଗ ପୋକ ନି ହେବା, ଭାଇରସ୍।
ରୋଗ ପୋକ ନି ହେବାର୍, ଭାଇରସ୍ ବି ନି ହେବାର୍, ଯେନ୍ଟାକି ଆମକୁ ଚାଷୀ ଲାଗି ଏଇଟା ତାମାନେ ବହୁତ ଉନ୍ନତିର ମଞ୍ଜି ଏ। ହଁ, ମୋତେ ଏଇ 2222 ମିର୍ଚା ଭଲ ଲାଗୁଛେ। ଆରୁ ଆଜ୍ଞା ମାନଙ୍କୁ କହିମି, ଆମର ଓଡ଼ିଶାର ଯେତେ ଚାଷୀମାନେ ଅଛନ୍, ମିର୍ଚା ଯେନ୍ ମାନେ ଚାଷ କରୁଛନ୍, ଯେ ଇ ମଞ୍ଜି ମାଗବେ ଆପଣମାନଙ୍କୁ। ଆରୁ ଇ ମଞ୍ଜି ଆନିକିରି ଆମେ ଚାଷ କଲେ ଯେନ୍ଟାକି ଆମକୁ ରୋଗ ପୋକରୁ ବାଞ୍ଚିମା, ଆରୁ ଆମେ ଦୁଇ ପଇସା ପାଇକିରି ଆମେ ଯେନ୍ତା ଚାଷୀମାନେ ବଞ୍ଚି ପାର୍ମା, ସେ ହିସାବେ ଏଇଟା ମିର୍ଚା ଆନବାର୍ କଥା। ମୁଇଁ ଏତିକି କହିମି ଆମର ଚାଷୀ ଭାଇମାନଙ୍କୁ ଯେ ଏଇ ମିର୍ଚା ଏକା ଆଣିକିରି ଚାଷ ଘା କରୁନ୍। ଦେଖନ୍ତୁ ଆଜ୍ଞା, କେତେ ତାମାନେ ମୋଟା ଅଛି ତାର ଫଳ ଦେଖନ୍ତୁ, ଗଛ ହାଇଟ୍ ଦେଖନ୍ତୁ, ଗଛ ଏପଟେ ଦେଖନ୍ତୁ ଆଜ୍ଞା, ଫଳ ତାର ଫଳ କେତେ ଅଛି। ହାରାହାରି ଗୋଟେ ଗଛରେ 2 କେଜି 3 କେଜି ଏବେ ତୁଲିଲେ ମିଳିବ।
ମୋ ନାଁ ମହେଶ୍ୱର ସାହୁ, ଗ୍ରାମ ପୂର୍ବବାଡ଼ି, ଜିଲ୍ଲା ବଲାଙ୍ଗୀର। ଫୋନ୍ ନମ୍ବର ହେଉଛି 7077844968। ଆଉ 5 ଡିସମିଲ ମିର୍ଚା ମୁଁ 2222 କମ୍ପାନୀରୁ କରିଛି। ଆଜ୍ଞାମାନେ ଆଇଥିଲେ, ସେ ମିର୍ଚା ଜଗା ବୋଲି କହିଥିଲେ, ଯୋଗେଇଛି ମୁଁ। ବହୁତ ବଢ଼ିଆ ଫଳ ଫଳିଛି, ବହୁତ ବଢ଼ିଆ ହେଉଛି, ରୋଗ ପୋକ କିଛି ଲାଗୁନାହିଁ। ଆଉ ଏ ମିର୍ଚା ସବୁ କରିବାକୁ ଆଜ୍ଞାମାନଙ୍କୁ କୁହନ୍ତୁ।
ଏମିତି ରାଗ ଥିବ।
ମୋର୍ ନାଁଟା ହେଲା ବିନୋଦ ପ୍ରଧାନ, ମୋର୍ ଗାଁଟା ହେଲା ପହଣ୍ଡି।
ଆମର୍ ସୋନପୁର ଜିଲ୍ଲାର ମୁଇଁ 2222 ମିର୍ଚା ସେମିନିସ୍ କମ୍ପାନୀର ଜଗେଇଛେଁ ଯେ ଏଥୁ ଭଲ୍ ଲାଭ ମିଲିଛି। ଚାରା ଲଗେଇଥିନୁ, ଅଷାଢ଼େ ଜଗେଇଛୁଁ, ଆରୁ 2222 ମିର୍ଚାର ତାମାନେ ଭଲ୍ ଫୁଲ୍ ଫଲ୍ ଭଲ୍ ଆଉଛେ ବୋଲିକରି ଆମେ ଗଛର ରୋଗ ପୋକ କିଛି ନାଇଁ ଆବାର୍ ବୋଲି ଦେଖୁଛୁଁ। ସେ 3 କେଜି 4 କେଜି ବାହାରୁଛେ ଥରେ ଥରେ ତୁଲଲେ। ବେଲେ ଆମେ 10 ଡିସମିଲ୍ ଜଗେଇଛୁଁ, 10 ଦିନେ 5 କୁଇଣ୍ଟାଲ 6 କୁଇଣ୍ଟାଲ ତୁଲୁଛୁଁ। ଫଲବାରଟା 5-6 ମାସ ହେଇଗଲା। ତ ପୋକର ଅନ୍ୟ ମିର୍ଚା ଏନ୍ତା ନି ଲାଗ୍ବା, ଆଉ ଯଦି ଲାଗଲେ ବି ପୁରା କମ୍ ଲାଗୁଛେ, ଯେନ୍ତା ବୁଲେ ଉଧେ ଉଷୋକେ ପୁରା କମି ଯାଉଛି ଉଡ଼େଇ ଦେଲେ ବି। ଆର୍ ଅନ୍ୟ ମିର୍ଚା ଯେନ୍ତା ଲାଗିଗଲା ଆର୍ ଛଡ଼େଇ ନି ହୁଏ, ଇଟାକେ ପୁରା କଣ୍ଟ୍ରୋଲ କରି ହଉଛି।
ନାଁ ଦୁଲୁ ପ୍ରଧାନ। ମୁଇଁ ସେମିନିସ୍ 2222 ମିର୍ଚା ଜଗେଇଛେଁ। ଡିସମିଲ୍ ଜାଗାଥି 10 ଦିନେ 5 କୁଇଣ୍ଟାଲ ତୁଲୁଛେଁ ଆର୍ ମିର୍ଚା ଭଲ୍ ହେଇଛେ। ଅନ୍ୟ ମିର୍ଚାଠୁ ଇ ମିର୍ଚା ରୋଗ ପୋକ ଟିକେ ନିୟନ୍ତ୍ରଣ କରୁଛେ। ଅନ୍ୟ ଭେରାଇଟି ଠୁ ଇ ଭେରାଇଟି ଭଲ୍ ଅଛେ ଆଉ ରୋଗ ପୋକ ଟିକେ ସହିପାରୁଛେ। ଅନ୍ୟଟା ବହୁତ ଉଷୋ କଷା ଲାଗୁଥିଲା। ଆର୍ ଇଟା କଲେ ଚାଷୀ ଭାଇମାନେ ବହୁତ ଉପକୃତ ହେବେ ବାଗିର୍ ମୋତେ ଆଶା ଲାଗୁଛି। ମାସ ଚାରା ଲଗେଇକରି ପୁଷ ମାସ ତକ୍ ଆଦେ ମିର୍ଚା ଫଲୁଛେ ତାଲି। ମାର୍କେଟ ବିକ୍ରି ବି ଇତାର ଠିକ୍ ଅଛେ। ଅଲଗା ମିର୍ଚାର ଅପେକ୍ଷା ଇତାର ଚାହିଦା ଟିକେ ଭଲ୍ ଅଛେ। ରାଗ ବି ଭଲ୍ ଅଛେ, ଚିକନ ବି ରହୁଛେ ଆର୍ ସାଇନିଂ ବି ତାର ଭଲ୍ ହଉଛେ। ତାର କଲର୍ ଡିପ୍ ଗ୍ରୀନ୍ ରହୁଛେ ଆର୍ ଇ ମିର୍ଚା ଜଗାଲେ ବହୁତ ଲାଭବାନ।
ମୋର୍ ନାଁ ତରଣସେନ ପ୍ରଧାନ, ଲଖନପୁର, ଥାନା ଅମାବନା, ଜିଲ୍ଲା ବରଗଡ଼। 2222 ମିର୍ଚା ମୁଇଁ ଜଗେଇଥିଲି, ମିର୍ଚା ଭଲ୍ ହେଇଥିଲା, ରୋଗ ପୋକ ବି ହେତେ ନାଇଁ ଥାଇ। ଏଇ ମିର୍ଚା ରୋଗ ପୋକ ଟିକେ କମ୍ ଲାଗୁଛେ ଆଉ ଆଦା ଭଲ୍ ହଉଛେ। ଆଉ ଗୋଟେ ଗଛ ଅଧା କେଜି, 1.5 କେଜି, 2 କେଜି ତକ୍ ଫଲୁଛେ। 10 ଦିନେ ତୁଲଲେ ଆଦା ଭଲ୍ ହଉଛେ ଆଉ ଗଛ ବି ଭଲ୍ ସୁନ୍ଦର ଦିଖୁଛେ। ବହୁତ ଦିନ ତକ୍ ତାର ଲାଷ୍ଟିଂ ହଉଛେ, ଲେକିନ୍ ରେଟ୍ ନା ହେବା ଲାଗି ଆମେ ନା ତୁଲବାର, ନା ଯତନ ପତନ ନା କରବା। ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଇ ମିର୍ଚା ଜଗାଲେ ବହୁତ ଲାଭବାନ ହେବେ।
ମୋର୍ ନାଁ ଦଶରଥ ପ୍ରଧାନ, ହାତୀଖୁଜା, ଥାନା ଅମାଭନା, ଜିଲ୍ଲା ବରଗଡ଼। ମୁଇଁ ସେମିନିସ୍ କମ୍ପାନୀର 2222 ମିର୍ଚା ଯୋଗାଇଥିଲି। ମିର୍ଚା ଭଲ୍ ହେଇଥିଲା। 8 ଦିନ ଥରେ ତୁଲୁଥିଲୁ। ଗୋଟେ ଗୋଟେ ଗଛେ କେଜି 1.5 କେଜି ଲେଖା ମିର୍ଚା ବାହାରୁଥିଲା। ଅଲଗା ମିର୍ଚା ଥ୍ରୁ ସେ ମିର୍ଚା ଟିକେ କମ୍ ଲାଗୁଥିଲା। ଭାଇମାନଙ୍କୁ ମୋର ଅନୁରୋଧ ଯେ ଏଇ ମିର୍ଚା ଯୋଗାନା ଟିକେ ଆମେ ଲାଭବାନ।
ମୋର୍ ନାଁ ପ୍ରଶାନ୍ତ ପ୍ରଧାନ। ମୁଇଁ ହାତୀଖୁଜା ଗାଁ, ଆମର୍ ଥାନା ଅମାଭନା, ଜିଲ୍ଲା ବରଗଡ଼, ଓଡ଼ିଶାର ଗୋଟେ ଚାଷୀ। ମୁଇଁ ସେମିନିସ୍ କମ୍ପାନୀର 2222 ମିର୍ଚାକେ ଇ ବର୍ଷ ଚାଷ କରିଥିଲି। 2222 ମିର୍ଚାଟା ବାକି ଅଲଗା ମିର୍ଚା ଠାରୁ ରୋଗ ପୋକ ବହୁତ କମ୍ ଲାଗୁଛେ। ଏଥିରେ ଅମଲ ବି ବଢ଼ିଆ ଅଛି। ଗୋଟେ ଗୋଟେ ଗଛରେ ଅଧା କେଜିରୁ 1.5 କେଜି ଯାକ ମିର୍ଚା ଅମଲ ହଉଛେ। ଇତାର ବଜାର ଚାହିଦା ବି ଅଲଗା ମିର୍ଚା ଠାରୁ ଟିକେ ବେଶୀ ଅଛି। କି ଅଲଗା ଭାଇମାନେ ଯଦି ନିଜର ଜମିଥି ଚାଷ କରବେ ବୋଲେ ଅଲଗା ମିର୍ଚା ଠାନୁ କିଛି ଅଧିକା ଲାଭ ପାଇବାର ଆଶା ଅଛି।
ମୋର୍ ନାଁ ସ୍ୱାଧୀନ ପ୍ରଧାନ, ଗାଁ ଲଖନପୁର, ବ୍ଲକ ଅମାବନା, ଜିଲ୍ଲା ବରଗଡ଼। ମୁଇଁ ସେମିନିସ୍ କମ୍ପାନୀର 2222ର ମିର୍ଚା ଯୋଗେଇଥିଲି। ହଁ, ଏଇ ମିର୍ଚା ଭଲ୍ ହଉଛେ। ଅନ୍ୟ କମ୍ପାନୀ ଅପେକ୍ଷା ଏ ମିର୍ଚା ଭଲ୍ ହଉଛେ। ଫଲ୍ ବି ଭଲ୍ ଆସୁଛେ, ଲାଭ ବି ଭଲ୍ ଦଉଛେ। ଗୋଟେ ଗୋଟେ ଗଛ ପ୍ରାୟ 2-2 କେଜି ମିର୍ଚା 8 ଦିନେ ବାହାରୁଛେ। ଆଉ ରୋଗ ପୋକନୁ ବି କିଛି ହେନ୍ତା ନାଇଁ ଲାଗ୍ବାର୍ ଅଲଗା କମ୍ପାନୀନୁ। ଇ କମ୍ପାନୀ ପତର ଏଇଟା ମାନେ ଭଲ୍ ରହୁଛେ। ଇ 2222 ଇ ମିର୍ଚାକେ ଜଗାଲେ ତ ଚାଷୀ ଭାଇମାନେ ଇ ମିର୍ଚାତେ ଲାଭବାନ ପାଇପାରିବେ। ମୋର୍ ମୋବାଇଲ୍ ନମ୍ବରଟା ହେଲା 8018030155।
ମୋ ନାଁ ସଚିତା ପାତ୍ର, ବୁଢ଼ୀପାଲି, ଉମାଭନା ବ୍ଲକ, ଜିଲ୍ଲା ବରଗଡ଼। ସେମିନିସ୍ କମ୍ପାନୀର ମିର୍ଚା ମୁଇଁ କରିଥିଲି। ମିର୍ଚା ଭଲ୍ ଥିଲା। ମିର୍ଚା ଗୋଟେ କେଜି ନୁ 2 କେଜି ତକ ବାହାରୁଥିଲା। ରୋଗ ପୋକ ବି ଭଲ୍ ନା ଲାଗୁଥାଇ। ବାକି କମ୍ପାନୀ ଅପେକ୍ଷା 2222ଟା ଭଲ୍ ବାହାରୁଥିଲା। ଚାଷୀ ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ସେମିନିସ୍ କମ୍ପାନୀର 2222 ମିର୍ଚା କରୁନ୍, ଭଲ୍ ଦୁଇ ପଇସା ଆନୁନ୍।
ମୋର୍ ନାଁ ଧନୀରାମ ପ୍ରଧାନ, ଗାଁ ବୁଢ଼ୀପାଲି, ବ୍ଲକ ଅମାଭନା, ଜିଲ୍ଲା ବରଗଡ଼। ମୁଇଁ ସେମିନିଜ୍ କମ୍ପାନୀର 2222 ମିର୍ଚା ଯୋଗାଇଥିଲି। କମ୍ପାନୀର 2222 ମିର୍ଚା କରିଥିଲି। ବହୁତ ବଢ଼ିଆ ଆଦାୟ ହେଉଥିଲା।
10 ଦିନେ ଭଲ୍ ଆଦାୟ ଦଉଥିଲା ମିର୍ଚାଟା। ବାକି କମ୍ପାନୀ ଅପେକ୍ଷା ରୋଗ ପୋକ ବି 2222 ଥି, ସେମିନିଜ୍ କମ୍ପାନୀର 2222 ଥି କମ୍ ଲାଗୁଛି। ମାର୍କେଟରେ 2222 ମିର୍ଚାର ଚାହିଦା ବଢ଼ିଆ ଅଛି। ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମିନିଜ୍ କମ୍ପାନୀର 2222 ମିର୍ଚା କରୁନ୍, ବହୁତ ଲାଭବାନ ହେବେ।
ମୋର୍ ନାଁ କୁଚରଣ ପାତ୍ର, ବୁଢ଼ୀପାଲି, ଅମାମନା ଥାନା, ଜିଲ୍ଲା ବରଗଡ଼। ମୁଇଁ ସେମିନିସ୍ କମ୍ପାନୀର ବେଶ ବେଶ ମିର୍ଚା କରିଥିଲି। ଏଇଟା ବାକି କମ୍ପାନୀରୁ ଭଲ୍ ଆଦାୟ ହେଇଥିଲା, ରୋଗ ପୋକ କମ୍ ଲାଗିଥିଲେ। ଆମେ 10 ଦିନ ଘାଏ ତୁଳୁଥିଲୁ, 2 କେଜିନୁ 2.5 କେଜି ମିର୍ଚା ବାହାରୁଥିଲା। ମୁଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛେଁ, ଇ ମିର୍ଚା କଲେ ଲାଭ ପାଇପାରବେ।
ମୋର୍ ନାଁ ଗୌତମ ପାତ୍ର, ଗ୍ରାମ ବୁଢ଼ୀପାଲି, ଥାନା ଉମାଭନା, ଜିଲ୍ଲା ବରଗଡ଼। ଇସ୍ କମ୍ପାନୀର 2222 ମିର୍ଚା ଜଗେଇଥିଲି ଆସୁ 40-50 ଡିସମିଲ୍ ଭିତରେ ଜଗେଇଥିଲି। ଭଲ୍ ହେଇଥିଲା ଆଉ ଭଲ୍ ବାହାରୁଥିଲା, ଲମ୍ବା ଲାଷ୍ଟିଂ ତକ୍ ବାହାରୁଛେ ସେ ମିର୍ଚାଟା। ଆଉ ଭଲ୍ ଆଦାୟ ହେଇଥିଲା। ଫେର୍ ଆଇବା ସାନା ଫେର୍ ଏଇଟା ଜଗାମା କହୁଥିଲେ, ଆମର୍ ଗାଁର ମାନେ ଦେଖିଲେ ସେଟା, ଆଉ ଆଇବା ସାନା ସବୁ ଜଗାମା କହୁଥିଲେ। ସେ ମିର୍ଚାଟା ବାକି ମିର୍ଚା ତ ଟିକେ ବେଶୀ ଫଲୁଛେ, ଆଉ ସେଟା ଗୁଟେ ଗଛରେ ହାରାହାରି 2 ନୁ 2.5 କେଜି ପାଖାପାଖି ବାହାରୁଥିଲା। 8 ଦିନେ 10 ଦିନେ ଏକା ତୁଲୁଥିଲୁ। ବେଶ ମିର୍ଚାଟା ରେଟ୍ ବି ଯାଉଛେ, ଆଉ ଚାଷୀମାନେ ସେଟା ଚାଷ କଲେ ଅଧିକା ରେଟ୍ ବି ଟିକେ ବିକି ପାରବେ। ମୋବାଇଲ ନମ୍ବର 801869299।